ଜୟ ହିନ୍ଦ। ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅର୍ଥାତ୍ ରକ୍ଷା ମନ୍ତ୍ରଣାଳୟ ତରଫରୁ ଆପଣଙ୍କର 458ଟି ପୋଷ୍ଟ ପାଇଁ ଗୋଟେ ନିଯୁକ୍ତି ବାହାରି ଯାଇଛି। ଏହି ଯେଉଁ ନିଯୁକ୍ତିର ନୋଟିଫିକେସନ୍ଟି ଆଜି ହିଁ ଆସିଛି। ଆପଣ ପେପରରେ ମଧ୍ୟ ନୋଟିଫିକେସନ୍ଟି ଆସିଥିଲା। ଦେଖନ୍ତୁ, ଯେଉଁ ନୋଟିଫିକେସନ୍ଟି ଆସିଛି ସେଇଟା ଗୋଟେ ଡ୍ରାଫ୍ଟ ନୋଟିଫିକେସନ୍। ଯେମିତିକି ଆପଣଙ୍କର ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଲ ନୋଟିଫିକେସନ୍ ଆସିବା ପୂର୍ବରୁ ପେପରରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସର୍ଟ ନୋଟିଫିକେସନ୍ ବା ଡ୍ରାଫ୍ଟ ନୋଟିଫିକେସନ୍ ଯାହା କୁହାଯାଏ, ସେମିତି ଏଇଟା ଗୋଟେ ମଧ୍ୟ ଡ୍ରାଫ୍ଟ ନୋଟିଫିକେସନ୍। ଏଥିରେ କିନ୍ତୁ ଯାହା ଡାଟା ଅଛି ସେଇଟା ଫୁଲ୍ ନୋଟିଫିକେସନ୍ରେ ହିଁ ଆସିବ, କିନ୍ତୁ ସେଥିରେ ଟିକେ ଏକ୍ସଟ୍ରା ଡାଟା ଆସିବ। ଏଥିରେ ଆପଣ ଡାଟା ଯାହା ଅଛି ସେଥିରେ ସେମ୍ ରହିବ, କିନ୍ତୁ ସେଥିରେ ଆପଣ ଟିକେ ପ୍ରୋସେସଟା ଅଧିକ ସିମ୍ପଲ୍ ରହିବ ବା ଆପଣ ବେଶୀ ତଥ୍ୟ ଦିଆଯିବ। ତେବେ ଆଜି ଯେଉଁ ନୋଟିଫିକେସନ୍ଟି ଆସିଛି ତାହା ବିଷୟରେ ଚାଲନ୍ତୁ ଚର୍ଚ୍ଚା କରିବା। ଆପଣଙ୍କର ଦଶମ ପାସ୍ କରିଥିଲେ କିମ୍ବା +2 ପାସ୍ କରିଥିଲେ କିମ୍ବା ଗ୍ରାଜୁଏସନ୍ ପାସ୍ କରିଥିଲେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ଅଲଗା ଅଲଗା ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଅଲଗା ଅଲଗା ପୋଷ୍ଟ ରହୁଛି। ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ MTS ଏବଂ ଫାୟାରମ୍ୟାନ୍ ଇତ୍ୟାଦି ପୋଷ୍ଟ ରହୁଛି ଏବଂ ଆପଣଙ୍କର ଟ୍ରେଡ୍ସମ୍ୟାନ୍ ମଧ୍ୟ ପୋଷ୍ଟ ରହୁଛି ଦଶମ ପାସ୍ ପିଲାଙ୍କ ପାଇଁ। ତାପରେ ଆପଣ ଦେଖନ୍ତୁ, +2 ପାସ୍ ପିଲାଙ୍କ ପାଇଁ LDC ପୋଷ୍ଟ ରହୁଛି ଏବଂ ଗ୍ରାଜୁଏସନ୍ କରିଥିବା ପିଲାମାନଙ୍କ ପାଇଁ ମ୍ୟାଟେରିଆଲ୍ ଆସିଷ୍ଟାଣ୍ଟ ପୋଷ୍ଟ ରହୁଛି। ଦେଖନ୍ତୁ, ଆପଣଙ୍କର ବେଶୀ ପୋଷ୍ଟ ସଂଖ୍ୟା ରହୁଛି ଦଶମ ପାସ୍ ପିଲାମାନଙ୍କ ପାଇଁ। ଆପଣଙ୍କ ଫାୟାରମ୍ୟାନରେ 64 ପାଖାପାଖି ପୋଷ୍ଟ ରହୁଛି ଏବଂ ଆପଣଙ୍କର MTS ବା ଆପଣଙ୍କର ଯେଉଁ ରହୁଛି ଟ୍ରେଡ୍ସମ୍ୟାନ୍ ମେଟ୍, ସେଥିରେ ଆପଣଙ୍କ ପାଖାପାଖି ମିଶି ମିଶି 350ଟି ପୋଷ୍ଟ ରହୁଛି। ଏହିପରି ଭାବରେ କେବଳ 458, 400 ପାଖାପାଖି ପୋଷ୍ଟ ଆପଣଙ୍କର ରହୁଛି ଦଶମ ପାସ୍ ପିଲାମାନଙ୍କ ପାଇଁ। ତେଣୁକରି ଯେଉଁ ପିଲାମାନେ ଦଶମ ପାସ୍ ଲେଭେଲରେ ଫର୍ମ ପକାଇବେ, ତାଙ୍କମାନଙ୍କ ପାଇଁ ଟିକେ ବେଶୀ ସୁବିଧା ହେଇପାରେ ବା ସେମାନେ ଅଧିକ ଲାଭରେ ରହିପାରନ୍ତି। ସେହିପରି ଯଦି ଆପଣ +2 ପାସ୍ କରିଛନ୍ତି ବା ଆପଣ ଚାହୁଁଛନ୍ତି ଟିକେ ହାଇ ଲେଭେଲ୍ ଜବ୍ କରିବାକୁ, ଆପଣ ମଧ୍ୟ ଅଲଗା ପୋଷ୍ଟ ଫର୍ମ ପକାଇପାରିବେ, ଯେମିତି ଆପଣଙ୍କର LDC ବା ଆପଣଙ୍କ JOA ଯେଉଁ ପୋଷ୍ଟ ରହିଛି। LDC ହେଉଛି ଆପଣଙ୍କ ଲୋୟର ଡିଭିଜନ ବା ଆପଣ ଗୋଟେ କ୍ଲରିକାଲ ଚାକିରି କରିବେ, ସେଥିରେ ଆପଣ ପାଖାପାଖି 20ଟା ପୋଷ୍ଟ ରହୁଛି। ଏବଂ ଆପଣଙ୍କର ଯଦି ଗ୍ରାଜୁଏସନ୍ ଆପଣ ପାସ୍ କରିଛନ୍ତି, ଆପଣ ଆହୁରି ଗୋଟେ ପୋଷ୍ଟ ରହୁଛି ଯେଉଁଟା ହେଲା ମ୍ୟାଟେରିଆଲ ଆସିଷ୍ଟାଣ୍ଟ, ସେଥିରେ ଆପଣ ମଧ୍ୟ ଫର୍ମ ପକାଇ ପାରିବେ। 19ଟା ପୋଷ୍ଟ ଟୋଟାଲି ଉପରେ ରହୁଛି ସେଥିରେ। ଦେଖନ୍ତୁ, ଆପଣଙ୍କର OBC, SC, ST ଏବଂ ଆପଣ EWS ଯେତେ ସବୁ ଅଲଗା କାଟାଗୋରୀ ଅଛି, ତାଙ୍କର ଅଲଗା ଅଲଗା ରିଜର୍ଭେସନ୍ ମଧ୍ୟ ଅଛି। ଆପଣ ଯଦି କମେଣ୍ଟ କରିବେ, ମୁଁ ଆପଣଙ୍କ ରିଜର୍ଭେସନ୍ କହିଦେବି, କିମ୍ବା ଆପଣ ଟିକେ ଅପେକ୍ଷା କରନ୍ତୁ ଫୁଲ୍ ନୋଟିଫିକେସନ୍ ଆସିଲା ପର୍ଯ୍ୟନ୍ତ। ଫୁଲ୍ ନୋଟିଫିକେସନ୍ ଆସିଲେ ମଧ୍ୟ ଆପଣଙ୍କୁ ଜଣାପଡ଼ିଯିବ ଯେ କେଉଁ ପୋଷ୍ଟ କେତେଟା ରିଜର୍ଭେସନ୍ ରହୁଛି ବା ଆପଣ କେଉଁ କାଟେଗୋରୀରେ କେତେ ପାଖାପାଖି ରହୁଛି ପୋଷ୍ଟ। ଆପଣ ସର୍ଟ ନୋଟିଫିକେସନ୍ ମଧ୍ୟ ସେଇଟା ଅଛି, କିନ୍ତୁ ସେଇଟା ଆପଣ ଫୁଲ୍ ନୋଟିଫିକେସନ୍ ଆସିଲେ ଆପଣ ହିଁ କନଫର୍ମ ହେଇଯାଏ ଯେ କେଉଁ କାଟେଗୋରୀରେ କେତେଟା ପୋଷ୍ଟ ରହୁଛି। ତେବେ ଦେଖନ୍ତୁ, ଆପଣ ଚାହିଁଲେ କେଉଁ ପୋଷ୍ଟରେ କେତେ ଶିକ୍ଷାଗତ ଯୋଗ୍ୟତା ମାଗୁଛି ଆପଣଙ୍କର। ଦେଖନ୍ତୁ, ଫାଷ୍ଟ ମୁଁ କହୁଛି ଦଶମ ପାସ୍ ପିଲାମାନଙ୍କ ପାଇଁ ଯେଉଁ ରହୁଛି MTS, tradesman ମେଟ୍ ଏବଂ ଆପଣଙ୍କର ଫାୟାରମ୍ୟାନ୍। ଏହିପରି ଭାବରେ ଆପଣଙ୍କର ପାଖାପାଖି 400ରୁ ଅଧିକ ପୋଷ୍ଟ ରହୁଛି। ଆପଣ ଟୋଟାଲ୍ ଉପରେ ଟ୍ରେଡ୍ସମ୍ୟାନ୍ ମେଟ୍ରେ 330ଟା ପୋଷ୍ଟ, ଫାୟାରମ୍ୟାନ୍ରେ 64, ଇଏ ହେଲା 394 ପାଖାପାଖି। MTSରେ 11ଟା ପାଖାପାଖି ପୋଷ୍ଟ ରହୁଛି, ସେଇଟା ଆପଣ 400ରୁ ଅଧିକ ଟିକେ ହେଇଯାଉଛି ପୋଷ୍ଟ। ତାପରେ ଦେଖନ୍ତୁ, ଆପଣଙ୍କର +2 ପାସ୍ ଯଦି ଟିକେ ଫର୍ମ ପକାଇବାକୁ ଚାହୁଁଛନ୍ତି, ଆପଣ LDC ପୋଷ୍ଟ ବା ଲୋୟର ଡିଭିଜନ କ୍ଲର୍କରେ ଫର୍ମ ପକାଇ ପାରିବେ, ଯେଉଁଥିରେ କି ଆପଣଙ୍କର ରହୁଛି 20ଟା ଭ୍ୟାକେନ୍ସି। ଯଦି ଆପଣ ଗ୍ରାଜୁଏସନ୍ କରୁଛନ୍ତି, ଆପଣ ମ୍ୟାଟେରିଆଲ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଫର୍ମ ପକାଇ ପାରିବେ, ଯେଉଁଥିରେ 19ଟା ପୋଷ୍ଟ ରହୁଛି। ଏହିପରି ଭାବରେ ଆପଣଙ୍କ ଫର୍ମ ରହୁଛି। ଏଇ ଯେଉଁ ଆପଣ ନୋଟିଫିକେସନ୍ଟି ଆସିଛି, ଏଇଟା ଗୋଟେ ସର୍ଟ ନୋଟିଫିକେସନ୍, ଆଗରୁ କହିଦେଇଛି। ଯେମିତି ଓଡ଼ିଶା ପୋଲିସ କନଷ୍ଟେବଳ ଆସିଥିଲା ନୋଟିଫିକେସନ୍, ସେମିତି ଏଇଟା ନୋଟିଫିକେସନ୍ଟା ଆସିଛି, କିଛି ଏକ୍ସଟ୍ରା ଏଥିରେ ଆପଣଙ୍କର ନାହିଁ। ଏହାପରେ ଦେଖନ୍ତୁ, ଆପଣଙ୍କର ରହିଛି ଯେଉଁ ସବୁ ପୋଷ୍ଟ ଗୁଡ଼ିକ ବାହାରିଛି, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଚାକିରି କରିବେ। ନେଭି, ଏୟାରଫୋର୍ସ, ଆପଣଙ୍କ ଆର୍ମି ଯେଉଁଥିରେ ଅଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ, ସିଏ ହିଁ ଆପଣ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଯିବେ। ଆପଣ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ବା BSF, CISF ଅଣ୍ଡରରେ ଯିବେନି। ଆପଣ କେବଳ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଯିବେ। ଆପଣ 41th ଆପଣଙ୍କର ଆମୁନିସନ୍ ଡିପୋ ଯେଉଁଠି ଅଛି, ସେଇଠି ଆପଣ ଚାକିରି କରିବେ। ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଆପଣ ସବୁ ପେନ୍ସନ୍ କ୍ୟାଟେଗୋରୀ ସବୁ ସୁବିଧା ପାଇପାରିବେ। ତେବେ ଆପଣ ଦେଖନ୍ତୁ, ଯେତେବେଳେ ଫୁଲ୍ ନୋଟିଫିକେସନ୍ଟା ଆସିବ ତା ବିଷୟରେ ମୁଁ କହୁଛି। ଆଉ ଗୋଟେ କଥା କହିଦେଉଛି, ଆପଣଙ୍କର ଏହି ଯେଉଁ ନୋଟିଫିକେସନ୍ଟି ଆସିବାର 21 ଦିନ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ଯେହେତୁ ଫୁଲ୍ ନୋଟିଫିକେସନ୍ଟି ଆସିନି, ଆମେ ଆପ୍ଲାଏ କେମିତି କରିବା ତାହା ବିଷୟରେ କହିପାରିନି, କିନ୍ତୁ ଏଇଟା ଆପ୍ଲାଏ ହିଁ ଅଫଲାଇନ୍ ହିଁ ହେବ, ଅଫଲାଇନ୍ ଆପ୍ଲାଏ ହେବ। କାରଣ ଦେଖନ୍ତୁ, ସେଥିରେ ଯଦି ଦେଇଛି 21 ଦିନ ଭିତରେ ଆପଣ ଆପ୍ଲାଏ କରିପାରିବେ। ଯଦି ଅନଲାଇନ୍ ଆପ୍ଲାଏ ହେଇଥାନ୍ତା, 21 ଦିନ ଦେଇନଥାନ୍ତା, ଅଧିକ ଦିନ ଦେଇଥାନ୍ତା କିମ୍ବା କମ୍ ଦିନ ଦେଇଥାନ୍ତା। କିନ୍ତୁ ଆପଣ ଅଫଲାଇନ୍ ଆପ୍ଲାଏରେ ପ୍ରାୟ ଟାଇମ୍ରେ 21 ଦିନ ଦିଏ, କାରଣ ଆପଣ ମେଲ୍ଟା ପଠାଇବାକୁ 21 ଦିନ, ଚିଠିରେ 21 ଦିନ ଭିତରେ ହିଁ ଆପଣ ମେଲ୍ ପଠାଇ ପାରିବେ ବା ଚିଠି ପଠାଇ ପାରିବେ। ତେବେ ଆପଣଙ୍କର ଯଦି ଆଉ କିଛି ଡାଉଟ୍ ରହୁଛି ଏଇ ପୋଷ୍ଟ ବିଷୟରେ, ଆପଣ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ। କମେଣ୍ଟ କରିବା କିଛି ସଙ୍କୋଚ କରନ୍ତୁ ନାହିଁ। ବର୍ତ୍ତମାନ କରୋନା ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବାଟା ବହୁତ କଷ୍ଟ। ମୁଁ ଆପଣଙ୍କୁ ବହୁତ ସାହାଯ୍ୟ କରିବି ଯେତେ ସମୟ ମୁଁ ପ୍ରାୟ ପ୍ରାୟ ଆପଣଙ୍କୁ ସାହାଯ୍ୟ କରିବି। ଡେଲି ପିଲା ମଧ୍ୟ ଫୋନ୍ କରୁଛନ୍ତି, ତାଙ୍କର ଡାଉଟ୍ ମୋତେ ପଚାରୁଛନ୍ତି। ଆପଣ ମଧ୍ୟ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ଯେଉଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେଇ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ରହୁଛି, ଆଡ଼ମିନ୍ ମୁଁ ଜଣେ ହିଁ ଆଡ଼ମିନ୍ ଅଛି, ମୁଁ ହିଁ ଆଡ଼ମିନ୍ ଅଛି। ଆପଣ ମୋତେ ହ୍ୱାଟ୍ସଆପ୍ ଡାଇରେକ୍ଟ ମେସେଜ୍ କରନ୍ତୁ। ଯଦି ଆପଣ ପାରୁଛନ୍ତି, କଲ୍ କରନ୍ତୁ, ବେଟର୍ ହେବ କଲ୍ ନ କଲେ, କାରଣ କଲ୍ ପ୍ରାୟ ଟାଇମ୍ ବିଜି ରହୁଛି। ଆପଣ ହ୍ୱାଟ୍ସଆପ୍ ମେସେଜ୍ କଲେ ଆପଣ ହ୍ୱାଟ୍ସଆପ୍ ମେସେଜ୍ର ଉତ୍ତର ମୁଁ ଯଥା ସମୟ ଦେବାକୁ ଚେଷ୍ଟା କରିବି। ଜୟ ହିନ୍ଦ, ଗୁଡ଼୍ ନାଇଟ୍,